ବଳ ଗୋଟାଉଛନ୍ତି ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ଉତ୍ତରକୋରିଆ ପରେ ଭିଏତନାମ ସହିତ ସମ୍ପର୍କ ମଜବୁତ କରିଛନ୍ତି ପୁଟିନ। ଦୁଇଦିନିଆ ଏସିଆ ଗସ୍ତ ଅବସରରେ ଦୁଇଟି ଶକ୍ତିଶାଳୀ ରାଷ୍ଟ୍ର ସହିତ ବନ୍ଧୁତ୍ବକୁ ମଜବୁତ କରିଛନ୍ତି ରାଷ୍ଟ୍ରପତି। ଉତ୍ତରକୋରିଆ ସହିତ ପ୍ରତିରକ୍ଷା ରାଜିନାମା କରିଥିବା ବେଳେ ଭିଏତନାମ ସହ ବି ଅନେକ କ୍ଷେତ୍ରରେ ସହଭାଗିତାକୁ ଦୃଢ଼ କରିଛନ୍ତି। ହାନୋଇ ବିମାନ ବନ୍ଦରରେ ତାଙ୍କୁ ସ୍ୱାଗତ କରିଥିଲେ ଉପପ୍ରଧାନମନ୍ତ୍ରୀ ଟ୍ରାନ୍ ହଙ୍ଗ। ଦକ୍ଷିଣ ପୂର୍ବ ଏସୀୟ କମ୍ୟୁନିଷ୍ଟ ଶାସିତ ଭିଏତନାମ ବର୍ତ୍ତମାନ ରୁଷିଆ ୟୁକ୍ରେନ ଯୁଦ୍ଧ ପ୍ରସଙ୍ଗରେ ପୁଟିନଙ୍କୁ ସମର୍ଥନ କରିଆସୁଛନ୍ତି। ଗୋଟିଏ ପଟେ ଗୋପନ ତଥା ନିଷିଦ୍ଧ ଘୋଷିତ ଅସ୍ତ୍ର କାର୍ଯ୍ୟକ୍ରମ ଜାରି ରଖିବା ଯୋଗୁଁ ଉତ୍ତରକୋରିଆ କଟକଣାର ଶିକାର ହୋଇଥିବା ବେଳେ ୟୁକ୍ରେନ ଯୁଦ୍ଧକୁ ନେଇ ରୁଷିଆ ବି କଟକଣାର ଶିକାର ହୋଇଛି। ମାତ୍ର ଭିଏତନାମ ଭରସାମୂଳକ ପଦକ୍ଷେପ ନେଇ ଆମେରିକା ଓ ୟୁରୋପୀୟ ୟୁନିୟନ ସହିତ ଉତ୍ତମ ସମ୍ପର୍କ ରକ୍ଷା କରିଛି। ସେପଟେ ପ୍ରତିରକ୍ଷା ବିଶେଷଜ୍ଞଙ୍କ ମତରେ ରୁଷିଆକୁ ପାଶ୍ଚାତ୍ୟ ରାଷ୍ଟ୍ର ଏକଘରିକିଆ କରିବା ଲାଗି ଯେଉଁ ପଦକ୍ଷେପ ନେଇଛନ୍ତି, ତାକୁ ଭୁଲ ପ୍ରମାଣିତ କରିବା ଲାଗି ପୁଟିନ ଉତ୍ତରକୋରିଆ ଓ ଭିଏତନାମ ଗସ୍ତ କରିଛନ୍ତି। ଗତ 2022ରୁ ରୁଷିଆ ବିରୋଧରେ ପାଶ୍ଚାତ୍ୟ ରାଷ୍ଟ୍ର କଟକଣା ଲଗାଇଥିବା ବେଳେ ଗତ ମାର୍ଚ୍ଚ 2023ରେ ପୁଟିନଙ୍କ ବିରୋଧରେ ଗିରଫ ପରୱାନା ଜାରି କରିଥିଲା ଆନ୍ତର୍ଜାତିକ ଅପରାଧିକ କୋର୍ଟ ବା ଆଇସିସି। ବର୍ତ୍ତମାନ ରୁଷିଆ ଓ ଭିଏତନାମ ଆଇସିସିର ସଦସ୍ୟ ନାହାନ୍ତି। ଗତ ମେ ମାସରେ ପୁଟିନ ପଞ୍ଚମ ଥର ଲାଗି ରାଷ୍ଟ୍ରପତି ହେବା ପରେ ଚୀନ, ଉତ୍ତରକୋରିଆ ଓ ଭିଏତନାମ ପରିଦର୍ଶନ କରିଛନ୍ତି। ଦୀର୍ଘ ଦଶନ୍ଧି ଧରି ଭିଏତନାମକୁ ଅସ୍ତ୍ରଶସ୍ତ୍ର ଯୋଗାଇ ଆସୁଛି ରୁଷିଆ।